ଟୋକିଓ ଅଲିମ୍ପିକ୍ସରେ ଦମ୍ ଦେଖାଇଲା ଭାରତୀୟ ପୁରୁଷ ହକି ଟିମ୍। ଜର୍ମାନୀକୁ 5-4ରେ ମାତ୍ ଦେଲା ଭାରତ। ବିଜୟ ସହ ବ୍ରୋଞ୍ଜ ହାତେଇଲା ହକି ଟିମ୍। 41 ବର୍ଷ ପରେ ମେଡାଲ ହାତେଇଲା ଭାରତ। ଦମଦାର ପ୍ରଦର୍ଶନ କଲେ ଶ୍ରୀଜେଶ, ସିମରନଜିତ ସିଂ ଓ ହରମନପ୍ରୀତ ସିଂ। ଗୋଲ ଦେଲେ, ମନ ଜିତିଲେ। ହକି ଇଣ୍ଡିଆର ବିଜୟ ପରେ ସବୁଠି ସେଲିବ୍ରେସନ। ଦିଲ୍ଲୀରୁ ପଲ୍ଲୀ ଛୁଟିଲା ଶୁଭେଚ୍ଛାର ସୁଅ। ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ବ୍ରିଲିଆଣ୍ଟ ଇନ୍ ବ୍ଲୁ କହି ପ୍ରଶଂସା କଲେ ନବୀନ। ଅଲ୍ the best କହିଲେ କ୍ରୀଡ଼ାମନ୍ତ୍ରୀ। ପୁଣି ସକ୍ରିୟ ନକ୍ସଲ। ଛତିଶଗଡ଼ ଦାନ୍ତେୱାଡ଼ାରେ ଆଇଇଡି ବିସ୍ଫୋରଣ। 12 ସ୍ଥାନୀୟବାସୀ ଆହତ, 2 ଗୁରୁତର ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ସୁରକ୍ଷାକର୍ମୀ, ସର୍ଚ୍ଚ ଅପରେସନ ଜାରି। ରାଜ୍ୟରେ ଖସୁଛି କରୋନା ଗ୍ରାଫ। 24 ଘଣ୍ଟାରେ 29 ଜିଲ୍ଲା ଓ ଷ୍ଟେଟ୍ ପୁଲରୁ 1342 ପଜିଟିଭ୍ ଚିହ୍ନଟ, 68 ମୃତ। ବୌଦ୍ଧରେ ଶୂନ ସଂକ୍ରମଣ। ଖୋର୍ଦ୍ଧାରୁ ସର୍ବାଧିକ 477, କଟକରୁ 164 ସଂକ୍ରମିତ। ସୁସ୍ଥ ହେଲେ 1630, ଆକ୍ଟିଭ କେସ୍ 13,516। ଯୁକ୍ତ ଦୁଇ ପ୍ରଥମ ବର୍ଷ ଆଡମିସନ ପ୍ରକ୍ରିୟା ଆରମ୍ଭ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ମାର୍ଗଦର୍ଶିକା ଜାରି। ଆଡମିସନ ପାଇଁ ସାମ୍ସ ପୋର୍ଟାଲରେ ଅନଲାଇନରେ ଆବେଦନ। ଖୁବ୍ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି। ଆବେଦନ ସମୟରେ ଘରୋଇ ଏଜେଣ୍ଟକୁ ପ୍ରଶ୍ରୟ ନ ଦେବାକୁ ପରାମର୍ଶ। ଖୋଲିବ ପେଗାସସ୍ ପେଡ଼ି। ଜାସୁସି ମାମଲାର ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ପେଗାସସ୍ ମାମଲାର ଏସ୍ଆଇଟି ଯାଞ୍ଚ ପାଇଁ ଆବେଦନ କରିଥିଲେ ବରିଷ୍ଠ ସାମ୍ବାଦିକ ଏନ୍ ରାମ ଓ ଶଶି କୁମାର। ଏପଟେ ଭାଇରସ ପାଇଁ ଚାଲିପାରୁନି ସଂସଦ, ବିରୋଧୀଙ୍କ ହଟ୍ଟଗୋଳ। ଜାମ୍ମୁ ଓ କାଶ୍ମୀରରୁ 370 ଧାରା ଉଚ୍ଛେଦର 2 ବର୍ଷ ପୂର୍ତ୍ତି। 2019 ଆଜିର ଦିନରେ ଗୃହୀତ ହୋଇଥିଲା ପୁନର୍ଗଠନ ବିଲ୍। କେନ୍ଦ୍ରର ପ୍ରତିଶ୍ରୁତି ଅଟକିଛି ଘୋଷଣାରେ। 2 ବର୍ଷ ପରେ ସୁଧୁରିଲାନି ସ୍ଥିତି। ଆତଙ୍କବାଦୀ ହମଲା, ବେକାରୀ, ଦାରିଦ୍ର୍ୟରେ ଛଟପଟ ଦୁଇ କେନ୍ଦ୍ରଶାସିତ ଅଞ୍ଚଳ।